ଶୁକ୍ରବାର ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ କମିସନର ନିରଞ୍ଜନ ସାହୁ ସମ୍ବଲପୁର ଗସ୍ତ କରି ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗରେ ଅଟକି ରହିଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ବିଭାଗୀୟ ଅଧିକାରୀଙ୍କ ଅଭାବ ଯୋଗୁଁ ସମସ୍ତ ପ୍ରକାର କାମ ଧିମେଇ ଯାଉଥିବା ଶ୍ରୀ ସାହୁ କହିଛନ୍ତି। ତେବେ ନିକଟରେ ରାଜ୍ୟ କ୍ୟାବିନେଟରେ ଶ୍ରମ ବିଭାଗ ପାଇଁ ଆବଶ୍ୟକ ପଦବୀଗୁଡ଼ିକ ଭର୍ତ୍ତି ପ୍ରସ୍ତାବରେ ମୋହର ଲାଗିଥିବାରୁ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାରେ ମୋଟ 9ଟି ବ୍ଲକ ପାଇଁ ମାତ୍ର 3 ଜଣ ଅଧିକାରୀ ରହିଥିଲେ। ତେବେ ସମସ୍ତ କାମ ନିର୍ଦ୍ଧାରିତ ସମୟରେ ଶେଷ କରିବା ସମ୍ଭବ ନୁହେଁ। ତେଣୁ ନୂତନ ନିଯୁକ୍ତି ହେବା ମାତ୍ରେ ହିଁ ତୁରନ୍ତ ଅଟକି ଯାଇଥିବା କାର୍ଯ୍ୟ ସବୁ ଶେଷ କରାଯିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସମେତ ସମ୍ବଲପୁର ଜିଲ୍ଲାରେ ବର୍ଷ ବର୍ଷ ଧରି ନିର୍ମାଣ ଶ୍ରମିକ ପରିଚୟ ପତ୍ର ପାଇଁ ଆବେଦନ କରିଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ପରିଚୟ ପତ୍ର ମିଳିପାରୁନାହିଁ। ତେଣୁ ଏହି ପ୍ରସଙ୍ଗରେ ସେ କହିଥିଲେ ଯେ ଏନେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ପରିଚୟପତ୍ର ପ୍ରଦାନ କରାଯିବ ବୋଲି ଶ୍ରମ କମିଶନର କହିଛନ୍ତି। ତେବେ ଶ୍ରମ କମିଶନରଙ୍କ ସମ୍ବଲପୁର ଶ୍ରମ କାର୍ଯ୍ୟାଳୟ ପରିଦର୍ଶନ ଅବସରରେ ବହୁ ସଂଖ୍ୟାରେ ପରିଚୟପତ୍ର ପାଇନଥିବା ନିର୍ମାଣ ଶ୍ରମିକମାନେ ଶ୍ରମ କମିଶନରଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଦାଖଲ କରିଥିଲେ ଏବଂ ଶ୍ରମ କମିଶନରଙ୍କ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପରିଦର୍ଶନ ଅବସରରେ ବହୁ ସଂଖ୍ୟାରେ ଶ୍ରମିକ ନେତାମାନେ ମଧ୍ୟ ଶ୍ରମ କମିଶନରଙ୍କୁ ସାକ୍ଷାତ କରି ସମ୍ବଲପୁର ଜିଲ୍ଲାରେ 2 ବର୍ଷରୁ ଅଧିକ ସମୟ ହେବ ନିର୍ମାଣ ଶ୍ରମିକ ପରିଚୟପତ୍ର ପାଇଁ ଫଟୋ ଉଠାଯାଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲେ ସୁଦ୍ଧା ପରିଚୟପତ୍ର ପ୍ରଦାନ କରାଯାଇ ନଥିବା ଅଭିଯୋଗ କରିଥିଲେ। ଏହା ସମେତ ବର୍ଷ ବର୍ଷ ଧରି ମୃତ ଶ୍ରମିକମାନଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା, ନିର୍ମାଣ ଶ୍ରମିକଙ୍କ ଝିଅକୁ ବିବାହ କରିବା ପାଇଁ ସାହାଯ୍ୟ ସମେତ ସାଇକେଲ, ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଠିକ୍ ଭାବରେ ମିଳିନପାରୁଥିବା ଅଭିଯୋଗ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଶ୍ରମିକ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଏକ ଦାବିପତ୍ର ମଧ୍ୟ ଶ୍ରମ କମିଶନରଙ୍କୁ ପ୍ରଦାନ କରିଥିଲେ। ତେବେ ଏନେଇ ସମ୍ବଲପୁର ଗସ୍ତ ଅବସରରେ ଶ୍ରମ କମିଶନର କହିଥିଲେ ଯେ
କଥା ହେଲା ଯେ ଆମର ଯେଉଁ ନଥିଲା, ସେଥିପାଇଁ ରାଜ୍ୟ ସରକାର ନିକଟରେ ଯେଉଁ ଗତ ଯେଉଁ କ୍ୟାବିନେଟ୍ ହେଲା, ସେଇଥିରେ ମଞ୍ଜୁର କରିଛନ୍ତି, ଯାହାଫଳରେ କି ନିକଟରେ ଆମେ ଖୁବ୍ ଶୀଘ୍ର ଆମେ ପ୍ରତି ବ୍ଲକରେ ଶ୍ରମ ବିଭାଗର ଗୋଟେ ପ୍ରେଜେନ୍ସ ରହିବ ଏବଂ ଯାହାଫଳରେ ଆମେ ଅଧିକ ତ୍ୱରାନ୍ୱିତ ଭାବରେ ଲୋକମାନଙ୍କର, ଆପଣ ଜାଣିଛନ୍ତି, ଯେଉଁ BOC worker ଯେଉଁ ସ୍କିମ୍ଟା ଆସିଲା ପରେ, building and other construction worker, ତା ଫଳରେ ଲୋକମାନଙ୍କର ପ୍ରକୃତରେ ବେଶୀ ଆଗ୍ରହ ବଢ଼ିଯାଇଛି। କାହିଁକିନା ଏଇ ପ୍ରାୟ 4-5 ବର୍ଷ ଭିତରେ 1500 କୋଟି ଟଙ୍କାର ବେନିଫିଟ୍, 1400 କୋଟି ଟଙ୍କାର ବେନିଫିଟ୍ ଲୋକମାନଙ୍କ ପାଖରେ ଯାଇ ପହଞ୍ଚେ। ତେଣୁ ଲୋକଙ୍କ ଭିତରେ ଉତ୍ସାହ ନ୍ୟାଚୁରାଲି ବଢ଼ିଛି ଏବଂ ତାକୁ ଆମେ କେମିତି ଭାବରେ ମେଣ୍ଟେଇ ପାରିବା, ତାକୁ ଲକ୍ଷ୍ୟ କରିକି ମାନ୍ୟବର ରାଜ୍ୟ ସରକାର କ'ଣ କରିଛନ୍ତି, ଯେଉଁ ନୂଆ ପୋଷ୍ଟ ସବୁ କ୍ରିଏଟ୍ କରିଛନ୍ତି, ଯାହାଫଳରେ ପ୍ରତି ବ୍ଲକରେ ଏବେ ଲୋକ ରହିବେ, ଯିଏକି ପଞ୍ଜୀକରଣ ସହିତ ଶ୍ରମିକମାନଙ୍କର ଅନ୍ୟାନ୍ୟ ସମସ୍ୟାକୁ ସେମାନେ ଠିକ୍ ଭାବରେ।
ତ ପୂର୍ବ
ମୋ କହିବା କଥା, ଯଦି ସେମିତି ସ୍ପେସିଫିକ୍ ଦରଖାସ୍ତ ଆସିବ ଯେ ଜଣେ କିଏ ପ୍ରକୃତରେ ଭୁଲ ହିତାଧିକାରୀ ପାଇଛନ୍ତି, ଭୁଲ ଲୋକ ତ ତାହେଲେ ତାଙ୍କଠୁ ଫେରାଇବା ବ୍ୟବସ୍ଥା କରାଯିବ। ବଟ୍ ସେଥିପାଇଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବା କଥା ଏବଂ ସେଇଟା ଯଦି ଏନକ୍ୱାରି କରି ହେବ, ତାହେଲେ ନ୍ୟାଚୁରାଲି ପ୍ରତିବର୍ଷ କିଛି କିଛି ଲୋକ ପାଇଛନ୍ତି। ମୁଁ ବର୍ତ୍ତମାନ କଲେକ୍ଟର ସହିତ ଆଲୋଚନା କରୁଥିଲି। ଆମର ଏଇ ଜିଲ୍ଲାରୁ ବିଭିନ୍ନ ସମୟରେ ପ୍ରାୟ 24 କୋଟି ଟଙ୍କାର ବେନିଫିଟ୍ ପାଇଛନ୍ତି ବିଭିନ୍ନ ଲୋକମାନେ, ସହାୟତା ପାଉଛନ୍ତି। ବିଗତ ବର୍ଷ ଭିତରେ ଏଇ ଜିଲ୍ଲାରୁ ପ୍ରାୟ 24 କୋଟି ଟଙ୍କାର ସହାୟତା ଦିଆହେଇଛି ଏବଂ ତା ଭିତରୁ କେଉଁମାନେ କ'ଣ ପାଇଛନ୍ତି, ସ୍କିମ୍ ତ 4-5 ବର୍ଷ ହେଲା, ଆଉ ଶହ ଶହ ବର୍ଷର ସ୍କିମ୍ ନା, ବୁଝିପାରିଲେ ତ? ଆପଣ ଯଦି ଡିଟେଲ୍ସ ଚାହୁଁଛନ୍ତି, ମୁଁ ବାହାର କରିକି ଆପଣଙ୍କୁ ଦେଇପାରିବି।